So hey guys, welcome to my YouTube channel. ତ ଆଜି ଆମେ କେଉଁଠି ନା ଜ୍ଞାନ ଭାଇ ବାବୁଙ୍କର ରୁମ୍ରେ। ଜ୍ଞାନ ବାବୁ ଆମର ବାସନ ମାଜୁଛନ୍ତି। ଯେହେତୁ ଏବେ ଆମ ପ୍ରିପାରେସନ୍ ହେବ କ'ଣ କିରେ? ସାଇଡ଼ ସାଇଡ଼।
ଚିକେନ।
ତା ଭିତରେ ଚିକେନ୍ ଅଛି। ଜ୍ଞାନ ବାବୁ ଚିକେନ୍। ଏଇଟା କେଉଁ କୁକୁଡ଼ା? ଦେଶୀ। ଜ୍ଞାନ ବାବୁ ଆମର ଦେଖନ୍ତୁ, ବାସନ କେମିତି ପ୍ରଣାଳୀରେ ବାଜୁଛନ୍ତି, ଗୁଲେଇ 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 ଗୁଲେଇ। ହଉ ଗାଇଜ୍, ଆମେ ଏବେ ଚିକେନଟା କରିବୁ। ଆଉ ଏଠି ଦେଖନ୍ତୁ, ଫୋକସ୍ କରୁଛି ମାକୋସ୍, ଦେଖାଉନଥିବ ପୁରା ମାକୋସ୍। ତ ଏଇଟା ହେଉଛି ଜ୍ଞାନ ବାବୁଙ୍କ ରୁମ୍। ଏଠି ଏଟା ରହିଲା ଆପଲର ମ୍ୟାକ୍ଟା। ଏଠି ମୋ ବ୍ଲଗ୍ଟା ଜଷ୍ଟ ଏବେ ଷ୍ଟାର୍ଟିଂ ଚାଲିଛି। ଏଠି ଜ୍ଞାନ ବାବୁ, ଆମ ବ୍ଲଗ୍ଟା ଷ୍ଟାର୍ଟିଂ ଚାଲିଛି। Thank you. Next. ତ ଏଇଟା ହେଉଛି ବାଲକୁନି। ଏଟା ହେଲା ବାଲକୁନି, ଏଟା ହେଲା ମାକୋସ୍ ଏରିଆ। ସେଠି ଆମ R15ଟା ରଖାହେଇଛି। ସୋ ଏଇଟା ହେଉଛି ଆଜି କ'ଣ କେମିତି ପ୍ରୋସେସ୍ ରହୁଛି, ଆମ ଭିଡ଼ିଓରେ ମଧ୍ୟ ଜାଣିପାରିବେ। ଜ୍ଞାନ, ଚିକେନଟା ମୋତେ ଅଧା ଖଣ୍ଡି ଆସେ, ତୋତେ ତ ଫୁଲ୍ ଆସେ ନା ଭାଇ?
ତମେ ଖାଲି ପିଆଜ ପିଆଜ କାଟ ଭାଇ, ମୋର ପ୍ରୋବ୍ଲେମ।
ନାଇଁ, ମୁଁ ବି କରିପାରିବି, ବଟ୍ ମାନେ ଏତେ ଏକ୍ସପିରିଏନ୍ସ ନୁହଁ ଆଉ, ବୁଝିଲୁ?
ଭାଇ, 3 ଦିନ ହେଲା ବାସନ ମାଜିନି।
3 ଦିନ ହେଲା ବାସନ ମାଜିନୁ? ଆରେ ଇଏ କ'ଣ, ଇଏ କ'ଣ? ସୋ ଗାଇସ୍, ବ୍ୟାଚଲର ଲାଇଫ୍। କାରଣ ୟା ଟିକେ ଭଲ। ଆଉ ଗାଇଜ୍, ଏଠି ଆମର ବ୍ଲଗ୍ଟା ଏବେ ଚାଲିଛି। ଜ୍ଞାନ ବାବୁ ଏଠି ଦେଖନ୍ତୁ ଚିକେନ ପକୋଡ଼ା ଖାଉଛନ୍ତି ନା, ବ୍ଲଗ୍ ଚାଲିଛି। ତ ଆମର ଯେତେବେଳେ ଆମେ ଷ୍ଟାର୍ଟ କରିବୁ, ସେତେବେଳେ ଆମକୁ ଦେଖେଇବୁ। ଓକେ।
କୁଲର ଆଗରେ ରୁହ, ଥଣ୍ଡା ଲାଗିବ।
କୁଲର ପାଣି ନାହିଁ ରେ ଏଥିରେ। ହଉ ହଉ, ତୁ ଜଲ୍ଦି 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 ମାଜେ। ଆଉ କେତେ ସମୟ ଲାଗିବ କହ? 5 ମିନିଟ୍? କ'ଣ ମାଜୁଛୁ ନା କ'ଣ କରୁଛୁ ତାକୁ? ସୋ ଗାଇଜ୍, ଦେଖନ୍ତୁ କେତେ ଖେଳା ମେଳା ହେଇକି ଅଛି। ମାନେ ଗାଇଜ୍, ସଜାଡ଼ି ଇଏ କିଛି ନଥିବ କିନ୍ତୁ ଲେମ୍ବୁ ଥିବ। ଆବେ, ଲେମ୍ବୁ ପଣା କିଏ କରେ?
ଏଠି କୁହ ନା, ମାମାକୁ ବି ଥଣ୍ଡା ପାଣି ଟିକେ ରଖିଦେ।
ଓକେ ଗାଇଜ୍, ଆମେ ଟିକେ ଥଣ୍ଡା ପାଣି ଟିକେ ରଖିଦେବା। ଓକେ, ଆମେ ଯେତେବେଳେ ଷ୍ଟାର୍ଟ କରିବୁ ସେତେବେଳେ ଆପଣ ଦେଖୁଛୁ ଆଉ, ହେଲା, ଠିକ୍ ଅଛି। ତ ଗାଇଜ୍, ଆମର ପିଆଜ ପଡ଼ିଲା। ଜ୍ଞାନ ବାବୁ, ଇଏ ଦେଖନ୍ତୁ, ଜ୍ଞାନ ବାବୁ ଆମର ଘାଣ୍ଟୁଛନ୍ତି।
ମାଲିକ ପୁଅ।
ଭଲ ଲାଗି ଭଲ ଲାଗି ଘାଣ୍ଟ। ଭାତଟା ବଇଛି, ପିଆଜ ଘଣ୍ଟା ଚାଲିଛି। ମାଲିକ ଟିକେ ଅନେଇ ଦେଲେ ରୋଷେଇଆ।
ରୋଷେଇ ଫାଟିଲାଣି।
ଆମର ଏଠି ଆଳୁ ବି କଟା ସରିଲାଣି। ଆଉ ଚିକେନଟା ଧୋଇଛୁ?
ଧୁଆ ପକେଇଲାଣି ଧୁଆ।
ଆଚ୍ଛା, ସୋ ଇଏ ହେଉଛନ୍ତି ଇଣ୍ଡିଆର ଫେମସ୍ ଏଡ଼ିଟର, ରୋଷେଇଆ ନୁହେଁ, ଏଡ଼ିଟର।
ଏ ଆଉ ଗୋଟେ ଟମାଟୋ ଥିଲା ଦେଖିଲୁ।
ଟମାଟୋ ବି। ହଁ, କାଟ।
ଗୋଟେ ହେଇଯିବ।
ଆଉଟେ ପକେଇଦେ, ଆଉଟେ ପକେଇଦେ, ପକେଇଦେ, କାଟିଦେ।
ନେ କାଟେ।
କାଟୁନୁ।
ନେ ବ୍ଲକ୍ କରିତେ, ବ୍ଲକ୍ କରିଦେ।
ସୋ ଗାଇଜ୍, ମୋତେ ଡ୍ୟୁଟି ଦେଇଛି କଟାକଟି ଡ୍ୟୁଟି ହେଲା। ଆଉ ଲୁଣ ଦେଖିକି ପକା।
ହଁ, ପିଆଜଟା ରେଡ୍ ଟିକେ ପକେଇବା ଆଉ।
ହଁ, ପିଆଜ ନାଲି ଅଂଶ ହେଲେ ତାପରେ ଇଏ କରିବୁ। ହଉ, ଟମାଟୋ କାଟିଆ। ଇଏ ପ୍ରଭୁ! ଗାଇଜ୍, ଟମାଟୋ। ଆରେ ଜ୍ଞାନ, ନା ନା, ଦୁଇଟା ହେଇଯିବ। ଭାଇ ଶୁଣୁ, ପିଆଜଟା ପୁରା ନାଲି ହେବା ଦରକାର, ବୁଝିଲୁ? କଲରଟା ଏମିତି ଆସିଲା ପରେ ତା ପାଇଁ ଟମାଟୋଟା ପକେଇବୁ। ତୁ କିଛି ଜାଣିନୁ, ରାରୁ ହବୁନି।
ଆଚ୍ଛା ଆଜ୍ଞା।
ବୁଝିପାରୁଛୁ ନା ନାହିଁ? ତୁ ଯଦି ଶିଖୁନୁ, ୟୁଟ୍ୟୁବ୍ ମାର। ଗାଈ ଯିଏ ଜାଣିନି, ଅଧା ଖଣ୍ଡେ ଜାଣିଛି, ଖାଲି କହୁଛି ପକେଇଦବ। ପିଆଜ ହେଇନି, କହୁଛି ପକେଇଦବ। କଲର୍ ଆସିବ, କଲର୍ ଆସିବ। ଖାଇଲା ଭଳିଆ ଘାଣ୍ଟ ଟିକେ। ଜାନ ୟା ଟିକେ ଅନଉନ। ଆଉ କ'ଣ କ'ଣ ଅସୁବିଧା?
ଏ ଭାଇ, ରହିଯା ଟିକେ, ହେଇଯାଉ।
ଆଉ ସବୁ ମସଲା କାହିଁ?
ଭାଇ, ଭାତ ହେଇଗଲା କି?
ଆଣେ ଆଣେ, ଦେଖିବା।
ଗାଡ଼ି ଇଏଟା କାଇଁ?
ତ ଗାଇଜ୍, ଦେଖନ୍ତୁ, ଏଇଟା ଆମର ଇଟା ଫ୍ୟାକ୍ଟ୍ରି। ଏଇଟା ରହିଲା ଇଟା ଫ୍ୟାକ୍ଟ୍ରି ଆମର। ଆଉ ଏଠି ରହିଲା ଆମ ମନ୍ଦିର। ଏଇଟା ରହିଲା ଆମ ମାକସ୍ ବିଲ୍ଡିଂ, ଟୋଟାଲ ଏଣ୍ଟାୟାର। ଫାଇନାଲି ଆମ ଭାତ ହେଇଗଲା। ଜ୍ଞାନ ବାବୁ ଆମର ଭାତ କାଢୁଛନ୍ତି। ଭାତ।
ହେଇଗଲା ଭାତ।
ଭାତ ଏବେ ରେଡ଼ି।
ପୁରା ସରୁ ଚାଉଳ କହନ୍ତି ଆକୁ, କ'ଣ କହନ୍ତି, ବାସୁମତୀ ଚାଉଳ।
ଆଚ୍ଛା, ତାପରେ?
ତାପରେ କ'ଣ ତମକୁ?
ତାପରେ କ'ଣ କହୁନ? ପିଆଜ କ'ଣ କଲର୍ ଆସୁନି ଯେ?
କଲର୍ ଆସିବ, ତମରି ପାଇଁ ଆସୁନି।
ଆଚ୍ଛା, ତାମାନେ ସେ ତୁ କହିବା କଥା ଯେ ମୁଁ କିଛି ରାଉଳ ହେଲିନି। ହାଁ।
ଓକେ।
ଓକେ, ହଉ, ଦେଖିବା ସାର୍, ପେଜ କେମିତି ଗାଳୁଛ। ସାର୍, ଆପଣଙ୍କର ଏକ୍ସପିରିଏନ୍ସ କେମିତି ପାଇଲ?
ଭାଇ, ବୟସ ବ୍ୟାଚଲର ଲାଇଫ୍ ଥରେ ବଞ୍ଚ। କିଏ କଲ୍ କଲା ଭିତରେ?
ସୋ ଗାଇଜ୍, ଫାଇନାଲି ଅଦା ରସୁଣ ପେଷ୍ଟ ପଡ଼ିଗଲା। କେତେଟା? ଦୁଇଟା ପକେଇଦେବୁ?
ତିନିଟା ପଡ଼ିବ।
ତିନିଟା ପକେଇଦେବୁ। ଓ ଜ୍ଞାନବାବୁ, ୟା ଟିକେ ଅନଉନ ସାର୍। ସାର୍, ଟିକେ ଅନାନ୍ତୁ ସାର୍। ଆଉ କେତେ ସମୟ ଲାଗିବ? ହଁ, ହଉ। ଆମର ଏଠି ଆଳୁ କଟା ବି ସରିଲାଣି। ଏଠି କୁଲରଟା ଲାଗିଛି ଏଠି। ସୋ ଗାଇଜ୍, ଆମର ଫାଇନାଲି ଚିକେନ୍ ପଡ଼ିଗଲା। ଜ୍ଞାନ, ଟିକେ ହାତରେ କଲ। ଏଠି ଆମର ଅଲରେଡ଼ି ଏବେ ଚିକେନ୍ ପଡ଼ିଲା। ରୋଷେଇ ବାବୁ ଜ୍ଞାନ ବାବୁ, ଜ୍ଞାନ ବାବୁ କଷୁଛନ୍ତି। ତାପରେ କଷା ସରିଲେ ଆଉ କ'ଣ ହେବ କିରେ? ଆଉ ଖାଲି ରହିଲା ଆଳୁଟା। ହଁ, ସୋ ଆମର ଏବେ ଚିକେନଟା ପଡ଼ିଗଲା, ଦେଖନ୍ତୁ। ତାପରେ ଆଳୁଟା ଏଠି ରହିଲା। ଆଳୁଟା ଆଉ ଟିକେ ଧୋଇଦେବୁ। ହଁ ଜ୍ଞାନ, ଆଳୁଟା ଆଉ ଟିକେ ଧୋଇଦେବୁ। କ'ଣ କହୁଛୁ? ହଉ, ଭଲ ଭଲ କଷ, ଭଲ କଷ। ଆଉ ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର କାଇଁ?
ଧନିଆ ପତ୍ର ନା।
ଓ ସିଟ୍ ଗାଇସ୍, ସବୁ ଆମେ ଧନିଆ ପତ୍ର ଆଣୁଛୁ।
ଦେଖେ, ଘରେ ଥିଲେ ଆଣିବେ। ପାଣି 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 ହେଇଛ?
ହେଁ?
ବୋତଲ ଦିଟା ଦେଇଦିଅ, ମୁଁ ଯାଇ ଧରିକି ପଳେଇ ଆସିବି। ଭାଇ, ଥଣ୍ଡା ପାଣି।
ଆରେ, ଧନିଆ ପତ୍ର ମେନ୍ ନାହିଁ। ତ ଗୋଟେ କାମ କର, ଶୁଣୁ, ତୁ ଘରକୁ ଯିବୁ।
ଧନିଆ ପତ୍ର ପକେଇଛି ବା ଏଇଠି।
ହେଁ? ଆରେ, ଧନିଆ ପାଉଡର ନୁହଁ, ଧନିଆ ପତ୍ର। ତୁ ଗୋଟେ କାମ କର, ଘରକୁ ଯିବୁ ହେଲା, ପାଣିଟା ଆଣିବୁ ଆଉ
ମୁଁ ଗାଧେଇଲା ପରେ।
ହଉ, ଭାଇ, ଗାଧେଇ ସାରେ।
ଯା ଟିକେ ଆଣେ। ମୁଁ ଗାଧେଇଲେ ତମେ ଯା ଏବେ ରଖିଦେଇ ଆସ ଦିଟା ବୋତଲ।
ଧନିଆ ପତ୍ରଟା ଆଣିବା କଥା ନା ଆଉ।
ମୁଁ କହିଲି ଦିଟା ବୋତଲ ଯାଇ ରଖିଦେଇ ପଳେଇ ଆସ ମୁଁ।
ଫାଇନାଲି ଆମର ଚିକେନ୍ ରେଡ଼ି। ଏଠି ଭାତ ରହିଲା। ଜ୍ଞାନ ବାବୁ ଆମର, ଗାଇଜ୍, ଜ୍ଞାନ ବାବୁ ଆମର ଏଇଠି ରହିଲେ। ଜ୍ଞାନ, ହାଇ କରିଦିଅ।
ହ୍ୟାଲୋ।
ଆମର ଭାତ ଚିକେନ୍ ରେଡ଼ି। ସୋ ଆମେ ଖାଇକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। Thank you so much.